ବେସାହାରା ବିଧବା ରେଣୁକା, ଦୁଃଖରେ ଦାରିଦ୍ର୍ୟର ଜୀବନ। ଉଡ଼ିଗଲା ଚାଳ ଛପର, ଦୈବ ସାଜିଲା ଦାଉ। ବୌଦ୍ଧ ଜିଲ୍ଲାର ସରସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଡ଼ା ସାହିର ବିଧବା ମହିଳା ରେଣୁକା ମିର୍ଦ୍ଧାଙ୍କ ଉପରେ ବୋଧହୁଏ ଦୈବ ବାରମ୍ବାର ସାଜୁଛି ଦାଉ। ଗରିବ ବିଧବା ରେଣୁକାଙ୍କ 2 ବର୍ଷ ହେବ ସ୍ୱାମୀଙ୍କ ଦେହାନ୍ତ ହୋଇଯାଇଥିଲା। ସେହି କଷ୍ଟ ନ ସରୁଣୁ ଏବେ ଆସିଥିବା ଝଡ଼ ତୋଫାନ ସାଜିଲା ଦାଉ। ଦୁଃଖ କଷ୍ଟରେ ନିଜର ପିଲାପିଲି ଓ ପୋଷା ଛେଳି ଓ କୁକୁଡ଼ାମାନଙ୍କ ସହିତ ରହୁଥିଲେ ଗୋଟିଏ ଭଙ୍ଗା ଟିଣ ଛପର କୁଡ଼ିଆ ଘରେ। ତାହା ସହିପାରିଲାନି ଦୈବ, ଭାଙ୍ଗିଦେଲା ରେଣୁକାଙ୍କ ଘର। ଝଡ଼ ଓ କୁଆପଥର ବର୍ଷାରେ କୁଡ଼ିଆ ଖଣ୍ଡକ ଭାଙ୍ଗି ଚୁରମାର ହୋଇଗଲା। ବାଧ୍ୟ ହୋଇ ପର ପିଣ୍ଡାରେ ରହି କାଳତିପାତ କରୁଛନ୍ତି ଦୁଃଖିନୀ ବିଧବା ମହିଳା ନିଜର ଛୋଟ ଛୋଟ ପିଲାମାନଙ୍କୁ ଧରି। କିଛି ସରକାରୀ ସାହାଯ୍ୟ ପାଇଁ ସରସରା ଆର୍ଆଇଙ୍କ କାର୍ଯ୍ୟାଳୟଠାରେ ଯେତେ ଗୁହାରି କଲେ ମଧ୍ୟ ଆର୍ଆଇଙ୍କ ଦେଖା ନାହିଁ କି ପାଲ ଖଣ୍ଡେ ମିଳୁନାହିଁ। ବିଡ଼ମ୍ବନା ବିଷୟ, ଏହି ପଞ୍ଚାୟତରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାରମ୍ବାର ଆବାସ ଯୋଜନାରେ ସାମିଲ କରି ବଡ଼ ବଡ଼ କୋଠା କରୁଥିବା ସ୍ଥଳେ ଏହି ବିଧବା ମହିଳା ଆବାସ ଯୋଜନାରୁ ବଞ୍ଚିତ। ଏଠାରେ ପ୍ରଶ୍ନ ଉଠେ, ସରକାରଙ୍କ ଆବାସ ଯୋଜନାରେ ଏପରି ହିତାଧିକାରୀଙ୍କୁ ସାମିଲ ନକରି ସରକାରୀ ଦଳର କର୍ମୀ, ଅବସରପ୍ରାପ୍ତ କର୍ମଚାରୀ ଓ ପେନ୍ସନଭୋଗୀ ସାମିଲ ହେଉଛନ୍ତି ଆବାସ ଯୋଜନାରେ।
ଆଜ୍ଞା, ମୋର୍ ସ୍ୱାମୀ ନାଇଁ, ମୁଇଁ ବିଧବା। ମୋର୍ ପାଞ୍ଚଟା ଛୁଆ ଧରିକିରି ଘରେ ରହୁଥିଲୁ। ଘର ଭାଙ୍ଗିଗଲା କରା ବର୍ଷା ହେଇକିରି। ଆର୍ ଯାଇକିରି କହିଲୁ ବି ଆର୍ ନ ନାଇଁ ଆଇଲା। ବାରମ୍ବାର ଯାଇକିରି କହିଛୁଁ। ଆର୍ ମୁଇଁ ସହାୟତା କରୁନ୍, ମୋର୍ ଘର ନାଇଁ ଆସି। ଆର୍ ଘରଟେ ସରକାରକୁ ମାଗୁଛି ସରସରାରେ।
ହଁ, ସେ କାଁ କହିଲେ ସେ?
ହଁ, ଯିମୁ ବୋଇଲେ ନାଇଁ ଆସିଲେ।
ଏଇ ଘରେ ରହୁଥିଲ ତମେ?
ହଁ, ଆମେ ଏଇ ଘରେ ରହୁଥିଲୁ।
ବୋଲେ ଯେତେବେଳେ ଏଇଟା ଭାଙ୍ଗିଲା, ସେତେବେଳେ ତମେ ଘରେ ରହିଥିଲ ସେତେବେଳେ?
ହଁ, ଆମେ ଧୁକା ଆଇଲା ଯେନ୍ତା ବର୍ଷା, କରା ବର୍ଷା ହେଲା, ଆମେ ପଳାନୁ।
ହୁଁ, କାଁ କ୍ଷୟକ୍ଷତି ହେଇଛି?
ସବୁ ଭାଙ୍ଗି ରୁଜିକିରି ଯାଇଛେ ହେଟା ସବୁ।
ହେ ତମ ଘର ଜିନିଷପତ୍ର ସବୁ ଏଇଟା ଭିତରେ ପଡ଼ିছে ସବୁ ଏଇଟା?
ସବୁ ଭିତରେ ପଡ଼ିଛି, ସବୁ କ୍ଷତି ହେଇଯାଇଛି ଭାଙ୍ଗି।
ବର୍ତ୍ତମାନ ରହିଲେ ତମ ଘର ବିଲକୁଲ ନାଇଁ ନ?
ନାଇଁ ନ ଘର।
ତମେ ବର୍ତ୍ତମାନ କାରଣ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚାହୁଁଛ?
ହଁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ତମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନାହିଁ?
ନାଇଁ ମିଳି।
ବୌଦ୍ଧରୁ ଆଶିଷ ବିହାର ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।